ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବାଇଗଣ ଭର୍ତ୍ତାର ରେସିପି। ଆମେ ବାଇଗଣ ଭର୍ତ୍ତାକୁ କିପରି ପ୍ରସ୍ତୁତ କରିବା, ଏହା ଏଇ ଭିଡ଼ିଓ ମାଧ୍ୟମରେ ଆଜି ମୁଁ ଦେଖେଇବି। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ବାଇଗଣ ଗୁଡ଼ିକର ଚୋପାକୁ ଆମେ ଛଡ଼େଇ ନେଇଛୁ। ବର୍ତ୍ତମାନ ଏଥିରେ କିଛି ହଳଦୀ ଗୁଣ୍ଡ ପକାଇବା, କିଛି ଲୁଣ ପକାଇବା ଏବଂ ୟାକୁ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଦେଖୁଥିବେ ଆମର ହଳଦୀ ସମ୍ପୂର୍ଣ୍ଣ ରୂପେ ଗୋଳେଇ ହେଇଯାଇଛି। ବର୍ତ୍ତମାନ ବାଇଗଣ ଗୁଡ଼ିକୁ ଫ୍ରାଏ କରିବା ପାଇଁ ଆମର କଡ଼େଇ ଆମେ ଗରମ କରିନେଇଛୁ। ଏଥିରେ ବାଇଗଣ ଗୁଡ଼ିକୁ ପକାଇବା। କିଛି ସମୟ ପରେ ୟାକୁ ଟିକେ ଓଲଟାଇ ଦେବା। ୟାକୁ କିଛି ସମୟ ପାଇଁ ଢାଙ୍କି ନେବା। ଆମର ବାଇଗଣ ଗୁଡ଼ିକ ପ୍ରାୟ ଭାଜି ଆସିଲାଣି। ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ବର୍ତ୍ତମାନ କିଛି ପିଆଜକୁ ଛୋଟ ଛୋଟ କାଟିକି ନେବା, ତା ସହିତ କିଛି କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କାଟିକି ନେବା। କଟା ହେଇଥିବା ପିଆଜ ଆଉ ଲଙ୍କାକୁ ବାଇଗଣରେ ପକାଇବା ଏବଂ ୟାକୁ ଭଲ ଭାବରେ ଟିକେ ଚକଟି ନେବା। ଏଥିରେ କିଛି ସୋରିଷ ତେଲ ପକାଇବା, ଅଳ୍ପ ଲୁଣ ପକାଇବା, କାହିଁକିନା ଆମେ ବାଇଗଣକୁ ଗୋଳେଇଲା ବେଳେ କିଛି ଲୁଣ ପକାଇଥିଲେ, ତେଣୁ ଅଳ୍ପ ହିଁ ଲୁଣ ପକାଇବା। ୟାକୁ ଭଲ ଭାବରେ ଚକଟି ନେବା। ଆପଣମାନେ ଦେଖିପାରୁଥିବେ ଆମର ବାଇଗଣ ଭର୍ତ୍ତାଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଘରେ ୟାକୁ ନିଶ୍ଚୟ ବନେଇକି ଖାଆନ୍ତୁ, ଏଇଟା ବହୁତ ହି ବଢ଼ିଆ ଲାଗିଥାଏ। ସାଧାରଣତଃ ପଖାଳ ସହିତ ଏଇଟା ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।